ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ମିଠା ଦୋକାନରେ। ତ ବର୍ତ୍ତମାନ ଆମେ ମିଠା ନେଇକି ବାହାରିବୁ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ। ତ ଆପଣମାନେ ଜାଣିପାରିବେ, ଆମେ ସେ ଜାଗାକୁ ଯାଇ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ତ ଇଏ ହେଉଛି ଆମର ଦେବାଶିଷ। ତ ଏଇ ଦୀପକ ସହିତ ମୋତେ ଯାଇକି ନେଇକି ଆସିଲା। ଅଧା ରାସ୍ତାରେ ମୋତେ ଜଣଙ୍କ ସହିତ ମୁଁ ଆସିଲି, ମୋତେ ଛାଡ଼ିଦେଲା ସେ।
ଦିବାକର ଭାଇ ଲେଟ୍ କରିଦେଲେ। ଏତେ ଲେଟ୍ ହେବାର କାରଣ ହେଉଛି ଦିବାକର ଭାଇ, ଆମେ 4ଟା ହେଇଥାନ୍ତାନି, ବାହାରିକି ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 5:30କୁ ବାହାରି।
କେବଳ ମୋ ପାଇଁ ଲେଟ୍ ହେଇଛି, ମୁଁ ମାନୁଛି, କିନ୍ତୁ ମୋ ପାଇଁ ଲେଟ୍ ହେଇଛି।
ଦିବାକର ଭାଇଙ୍କ ପାଇଁ late।
ଯାହା ହଉ, Deepak ଯାଇକି ମୋତେ ନେଇକି ଆସିଲା, ଅଧା ରାସ୍ତା ନେଇକି ଆସିଲା ସେ। ଯାହା ହେଲେ ନା ଅଧା ରାସ୍ତା, ଅଧାରୁ ଅଧା।
ଯାହା ବି
ମିଠା ମିଠା।
ଏବେ ଗେଲା ଶ୍ୱଶୁର ଘରକୁ ମିଠା ନେଇକି ଯାଉଛି ଭାର।
ଏଇଟା ବର୍ତ୍ତମାନ ଭାର ଯାଉଛି ଆମର ଶ୍ୱଶୁର ଘରକୁ।
କାହାର କି?
ନା।
ଦିବାକର ଭାଇ ଯେହେତୁ ଖୁବ ଶୀଘ୍ର ବାହା ହେବେ, ସେଥିପାଇଁ ତାଙ୍କ ପାଇଁ ଆମର ନା, ତାଙ୍କ ବୋଉ ମାନେ ଭାଉଜକୁ ଦେଖା କରିବାକୁ ଯିବା ତ, ସେଥିପାଇଁ ଆମେ
ଏବେଠୁ ସଜେଇକି ରଖୁଛେ।
ଆଗୁତୁରା ମିଠା ନେଇଗଲା।
ଗିଫ୍ଟ ନେଇକି ଯାଉଛେ ଦିବାକର ଭାଇ ଘରକୁ।
ହଁ, ଆଗୁତୁରା।
ଆର ମୁଁ ଶ୍ୱଶୁର ଘରକୁ।
ନା, ଦିବାକର ଭାଇ ଘରକୁ ନୁହେଁ, ଦିବାକର ଭାଇ ଶ୍ୱଶୁର ଘରକୁ।
ସେଇ କଥା ମୁଁ କହୁଛି। ଭଲ, ତାହେଲେ ଚାଲ। ବର୍ତ୍ତମାନ ଦିବାକର ଭାଇଙ୍କ ଶ୍ୱଶୁର ଘର ବୁଲିଯିବା।
ଚାଲନ୍ତୁ, ଦିବାକର ଭାଇଙ୍କର ଶ୍ୱଶୁର ଦେଖା ହବ କେତେ ଛୁଆ ହେଇଛନ୍ତି।
ଆମର କିଣାକିଣି ସରିଲା, ତ ବର୍ତ୍ତମାନ ଆମେ ବାହାରିବୁ ଗାଁରୁ।
ବର୍ତ୍ତମାନ ଦିବାକର ଭାଇଙ୍କ ଶ୍ୱଶୁର ଘରକୁ, ତାଙ୍କ ଛୁଆ ଗଣିବା ଆମେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚାଇଛି ପ୍ରଶାନ୍ତ ଭାଇଙ୍କ ଘରେ। ତ ଏଇଠୁ ଆମେ ସମସ୍ତେ ବାହାରିବୁ। ତ ଯେଉଁ ଜାଗାକୁ ଯିବୁ ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର କେଟି ଭାଉଜ ବର୍ତ୍ତମାନ ବସିକି ୱାଟର ପିଉଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରଶାନ୍ତ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି। କୁଆଡ଼େ ଗଲେ ପ୍ରଶାନ୍ତ ଭାଇ? ହେଇ, ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆମର ସନ୍ଧ୍ୟା ଦେବାକୁ ଲାଗିଛନ୍ତି। ପହଞ୍ଚ ତୁମି ନିଦ ଛାଡ଼ି ନାହିଁ ତାର। କହୁଛି ଗଣୁଛି ବସି କେତେଟା ଦେବି।
ତୁଳସୀ ଚଉରାରେ ଦବ 6ଟା, ମାର୍ବଲର 3ଟା।
ଆଚ୍ଛା।
ଆଉ 4ଟା ଦୁଆର ମୁହଁରେ ଦବ, ଠାକୁର ପାଖରେ ଦବ।
ଓକେ। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ବାଜିଗଲା। ତ ପ୍ରଶାନ୍ତ ଭାଇ ବର୍ତ୍ତମାନ ଶୋଇଥିଲେ, ତ ଉଠିକି ବର୍ତ୍ତମାନ ସେ ସନ୍ଧ୍ୟା ଦେବାର ଲାଗିଛନ୍ତି। ତ ଆମର କେଟି ଭାଉଜ ଯେ ସେ ବର୍ତ୍ତମାନ ବହୁତ କୋଢ଼ି, କାହିଁକିନା ସେ ବସିଥିଲେ ଚେୟାର, ତାଙ୍କୁ ଗୋଟେ ବିବେକ ମାନେ ଇଏ ଲାଗୁନି ଯେ ସନ୍ଧ୍ୟା ଦିଅ, ସନ୍ଧ୍ୟା ଦିଅ। ହଁ, ଏତେ ସବୁ ଏଇଠି ରହିଲେ ହବ ନା? ତମେ ବସିକି ଏଠି ମାନେ ମାଲିକ, ଘରର ମାଲିକ, ମାଲିକାଣୀ, ହଁ ସରି, ମାଲିକାଣୀ। ତ ଆମେ ବି ତ ଫ୍ରେଣ୍ଡ ହଁ, ଆମେ ବି ରୋଷେଇ କରିପାରିବା ବି, ସନ୍ଧ୍ୟା ଦେଇପାରିବା, ସବୁ କିଛି କରିବା ଏ ଟୁ ଜେଡ୍ ବୋଧେ।
ସବୁଦିନ ଦଉଛ ନା? ଦିନ ଅଧେ ଦେବେନି ନା? ସେଇଟା ସେ ସେ ଆଜି ସନ୍ଧ୍ୟା
କିନ୍ତୁ ଝିଅମାନେ କିନ୍ତୁ କରିପାରିବେନି, ଖାଲି ମୁହଁ ଫୁଟାଣି। ଆଉ ଆମ କାମ ତମେ କରିପାରିବ? ଚାଲନ୍ତୁ ଦେଖିବା, ବାଡ଼ି ଚାଡ଼ିବ, ଚାଲନ୍ତୁ ଦେଖିବା।
ଏଇଟା ସମସ୍ତେ ତାଡୁଛନ୍ତି ବାଡି।
ଠକିଯିବ ପୁରା। ଆଉ କ'ଣ କରିବ କୁହ?
ସବୁ ବାଡି।
ହଁ।
ତାଙ୍କୁ କିଏ କହିଥାନ୍ତା ସନ୍ଧ୍ୟା ଦେଇତେ?
କାହାକୁ?
ତାଙ୍କୁ।
ହେଇ, ଆରେ ମୁଁ ବସିଥିଲି ତା ପାଖରେ, କିନ୍ତୁ ପ୍ରଶାନ୍ତ ମୋ ପାଖରେ ଶୋଇଥିଲା। ତ ମୋ ଦ୍ୱାରା ଫୋର୍ସ କରେଇକି ପ୍ରଶାନ୍ତକୁ ଡକା କରେଇଲେ, କହିଲେ ଯାଅ ତମକୁ ଡାକିବ, ସନ୍ଧ୍ୟା ଦେବେ ସେ।
ଯେହେତୁ ମୁଁ ଦେମିନି ତାଙ୍କୁ, ସେଥିପାଇଁ କହିନି ସନ୍ଧ୍ୟା।
ବୁଝିପାରୁଛେ ତ, ସେଇ ପାଇଁ ବସିକି ମାନେ ଖାଲି ବରାଦି କରୁଥାନ୍ତି। ହଁ, ପୁଣି ତମେ ପୁଣି ନ ଆସିବା ଇଏ ଆସି ଫେରେ ଏକଲା ଦଉଥିଲା ନା ନାଇଁ?
ମୁଁ ପରା ଦେଖିଥିନି ଆସିକି।
କେମିତି ଦେଖିଥିଲ?
ସନ୍ଧ୍ୟା।
ତମ ଘର ତ ସିଆଡ଼େ, ଆସିକି ଦେଖୁଲ କ'ଣ ସିସି କ୍ୟାମେରାରେ?
ଆଉ କାହିଁ ଦେଖି ହବନି?
କେତେବେଳେ ଲଗେଇଲ ଆସି? ଗାଲୁଆ କଥାଟା କୁହନି ଆଉ।
ତାଙ୍କୁ ନ ଚିହ୍ନିବା ଆଗରୁ।
ଗାଲୁଆ କଥାଟା କୁହନି ଆଉ।
ଏ ରୁହ, ଆଉ ଟିକେ ଯାଉ।
ଏଇଠି ଘଣ୍ଟେ ବସିବି, ଦେଇଦିଏ, ମୋର କିଛି କାମ ନାହିଁ, ଦେଇଦିଏ।
ହେଇନେ ସନ୍ଧ୍ୟା ସେମିତି ଦିଅନ୍ତିନି।
ସନ୍ଧ୍ୟା ପରା ବାଜିଗଲାଣି, ଆଉ ଫେର ଦିଅନ୍ତିନି?
ନା, ଗୋଟେ ଶଙ୍ଖ ବାଜି ସାରିଲା ପରେ।
ଗୋଟେ ଶଙ୍ଖ ଦବ କିଏ?
ସେ ଟାଇମ
ଯିଏ ବେଲେ ଧର ଆମେ ଦେଲେ, ଆମେ ତ ସିନା ଶଙ୍ଖଟା ମାନେ ଫୁଙ୍କିଲେ ତ ଆଉ ଜଣେ ଦବ।
ନା, ତମେ ଜାଣିନ। ତମେ ଜାଣିନ।
ଆମେ ଯଦି ଭାବିବା ସିଏ ଫୁଙ୍କିଲେ ଆମେ ଦବା, ନା ସେଟା ଭୁଲ।
ଅଛି।
ଆମେ ବି ଫୁଙ୍କିଲେ ସିଏ ବି ଦବ, ସିଏ ଫୁଙ୍କିଲେ ଆମେ ବି ଦବା। ତା ମାନେ ନୁହେଁ ଯେ ସିଏ ଫୁଙ୍କିବେ ଆମେ ଦବା, ଏଇଟା ସବୁ ତାଡ଼ ବାତ।
ତା ଜାଣିନ ପାଟି। ନା, ତାଡ଼ ନୁହଁ।
ବୁଝିଲ? ଆଉ?
ତା ନିୟମ ଯାହା ସେଇଆ କରିବ ନା।
ତ ଫ୍ରେଣ୍ଡ, କିଛି ଆପଣ କିଛି ବୁଝିପାରୁଛନ୍ତି କି? ତ ଗେଟି ଭାଉଜ କହିବାର ମାନେ ହଉଛି
ଗେଟି ଭାଉଜ।
ଓହୋ, ଗେଟି, ସରି, ଗେଟି ଭାଉଜ। ତ ସିଏ କହିବାର କଥା ହଉଛି ଯେ ଅଲଗା ଲୋକ ଶଙ୍ଖ ଫୁଙ୍କିଲେ ମାନେ ସନ୍ଧ୍ୟା ଦେଲେ ତ ଏମାନେ ଦେବେ।
ଅଲଗା।
ସେମିତି କିଛି କାରଣ ଅଛି କି? ତ ଯଦି କିଛି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ।
ଗୋଟେ ଶଙ୍ଖ ବାଜି ବାଜିଲା ପରେ ଯାଇ ଶଙ୍ଖ।
ଆଚ୍ଛା, ଗୋଟେ ଶଙ୍ଖ ସେଇଟା ତ ହଉଛି ମଣିଷ ତ ସେ ଯିଏ ବେଲେ ଜଣଙ୍କ ଘରେ ନା ଦେବା ନା ନାହିଁ?
ହଉ।
ସେଟା ପ୍ରଥମେ ତମେ ଦେଇଦେଲେ ଅସୁବିଧା କଣ?
ଦେଇଦିଅ।
ତମେ ଦେଇଦେଲେ ଅସୁବିଧା କଣ? ସନ୍ଧ୍ୟା ତ ଅଲରେଡ଼ି ବାଜିଗଲାଣି ନା।
ହଉ, ଦେଇଦିଅ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ କହିବା ଦ୍ୱାରା ଆମର କେଟି ଭାଉଜ ସେ କହୁଛନ୍ତି ନା ଗେଟି ଭାଉଜ ଯାକ, ତ ସିଏ ବର୍ତ୍ତମାନ କହୁଛନ୍ତି, ତ ସିଏ ବର୍ତ୍ତମାନ କହୁଛନ୍ତି ଦେଇଦିଅ। ହଉ, ଠିକ୍ ଅଛି, ପ୍ରଶାନ୍ତ ଆମର ଦେବା ଷ୍ଟାର୍ଟ କର। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ସନ୍ଧ୍ୟା ଦେବା ପାଇଁ ଅଲରେଡ଼ି ବସିଗଲେଣି। ତ ସଞ୍ଜ ବି ତ ବଳି ସାରିଲେ, କିନ୍ତୁ ଦିଆସିଲି ମାରୁଛୁ ଷ୍ଟାର୍ଟ ହବ, ଦିଆସିଲି ମାରି ପାରୁନାହାନ୍ତି। କାରଣ ନ ମାରିବାର କାରଣ ହଁ ଘିଅ ହାତ ହେଇଛି ବାବା।
ଥରେ ଜଳିବ।
ଥରକାର ନା?
ମୁଁ କହିଛି ଥରକାର ଜଳିବ।
ମୁଁ କିନ୍ତୁ କହିଲି ତିନି ଥର ଜଳିବନି।
ମୁଁ କହିଛି ଥରେ ଜଳିବ।
କିନ୍ତୁ ସେ ଫାଷ୍ଟ କାଠିଟା କିନ୍ତୁ ତିନି ଥର ହିଁ ମାରିଲା ପରେ ଜଳିଲା, ଲାଷ୍ଟ କାଠି, ସେକେଣ୍ଡ କାଠିଟା ଗଲା ପରେ ଯାଇ ଜଳିଲା।
ଆଗେ ଦିନ ଅଧେ ସନ୍ଧ୍ୟା ଦିନ କହିତେ ପଡିବ। ଦେଖୁଛ ନା କେତେ ଦିନ।
ଅଲଗା ଲୋକ ଦେଇ ସାରିଲା ପରେ ତ ତମେ ଦେବ। ତ ସେ ପାଇଁ ପ୍ରଶାନ୍ତ ଭାଇ ଆଗତୁରା ରେଡ଼ି କରିକି ତ ଅଲରେଡ଼ି ସନ୍ଧ୍ୟା ଦେବା ଷ୍ଟାର୍ଟ କରିଦେଲେ। ହେ ରହିଯା। ବାह ପ୍ରଶାନ୍ତ, ମାନିବାକୁ ପଡ଼ିବ। ତାଙ୍କ ସ୍ତ୍ରୀ କେଟି ଭାଉଜ ବର୍ତ୍ତମାନ ଦେଖିକି ହସୁଛନ୍ତି। କ'ଣ ପାଇଁ, କ'ଣ ପାଇଁ ହସୁଛୁ ତୁମେ? ଶୁଣ, ଶଙ୍କଡ଼ା ଯେ ଫୁଙ୍କନ୍ତି ପୁରା ଗୋଟିଏ ନିଶ୍ୱାସର ହିଁ ଫୁଙ୍କନ୍ତି। ତ ସେଇଠି ଯେଇଠି ନିଶ୍ୱାସଟି ହିଁ ଏଣ୍ଡ ହେବ, ତ ସେଇଠି ଶଙ୍ଖ ଫୁଙ୍କା ତୋର ଏଣ୍ଡ ହେବ, ବୁଝିଲୁ ତ? ସେମିତି କେତେଥର ଫୁଙ୍କନ୍ତି?
3.5।
ସାଢ଼େ 3.5।
ତିନି।
ଆଚ୍ଛା, ତ ମୁଁ ଜାଣିନାହିଁ, କିନ୍ତୁ 3.5 ଥର ତୁମେ ଜାଣିଛ, କାରଣ ଡେଲି ଦେଉଛ, ତ ସେଇ ପାଇଁ ମୁଁ କହୁଛି। ମୁଁ ଏତିକି ଜାଣିଛି ନା ଗୋଟିଏ ନିଶ୍ୱାସ ନେଇ ନେଇ ଫୁଙ୍କନ୍ତି, ଆଉ ଯେ ଟିକେ ଟିକେ କରି ଫୁଙ୍କ, ସେମିତି ଫୁଙ୍କା ଯାଏନି।
ଗୋଟେ ସଂଯୋଗ ସେ ଭୁଲ ହେଇଗଲା।
ଏ ନିଦ ଓଡ଼ିଶାରେ ଭୁଲ ହେଇଛି ଆକ୍ଚୁଆଲି।
ମୁଁ ତାଙ୍କୁ ଡାକିନି ଯେ ମୋତେ ଏଇ କିସ ଏଇ ଏଇ ଏଇ।
ସେ ବହୁତ ଟିକେ ଅଳସୁଆ।
ଘର କେହି ନାହାନ୍ତି।
ସନ୍ଧ୍ୟା ଦଉ ଦଉ ଲିଭିଯିବ ଦେଖିକି।
ଆଡ଼କୁ ମୁହଁଟା କର, ସେଠୁ କରନ୍ତିନି। ପାଟି ଖୋଲିବିନି, ପାଟି ଖୋଲିଲା।
ହେଇ ଦିନଟାରେ କ'ଣ ଆଁ? ମଶା। ବ୍ରାହ୍ମଣ ମୁଁ ହେଇଥିନି, କିନ୍ତୁ ମୋ ବଦଲି ସିଏ ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଦେବାଶିଷ, ମୁଁ, ପ୍ରଶାନ୍ତ। ଆଉ ଅଲରେଡ଼ି ତ ଆମର ଆଗରୁ ଆଗୁତୁରା ପଳେଇଗଲେଣି ଭାଇମାନେ ସବୁ। ତ ଆମେ ଯାଇ ପହଞ୍ଚିଲା ପରେ ଭିଡ଼ିଓଟି ମୁଁ ସେୟାର କରୁଛି।
ଆସିକି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଯେଉଁ ଜାଗାକୁ ଆପଣମାନଙ୍କୁ କହିଥିଲି ଯିବା ପାଇଁ। ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ। ତ ଆପଣମାନେ ଖାଲି ଦେଖିନିଅନ୍ତୁ ରାସ୍ତାଟା। ତ ନେକ୍ସଟ ହୁଏତ ଆପଣମାନେ ଆସିପାରନ୍ତି ଏ ଜାଗାକୁ।
ଉପରେ ତାଙ୍କ ଗେଟ୍ ବି ଦେଖେଇ ଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ମଲ୍ଲିକା ଶିଶୁ ମଙ୍ଗଳ ଅନୁଷ୍ଠାନରେ। ତ ଆମର ସମସ୍ତେ ଆଗରେ ଯାଉଛନ୍ତି।
ନମ୍ବରଟା ଥିଲା ନୁନା ଗୋଟେ ଟିକେ କଣ୍ଟାକ୍ଟ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିକି ନିଜେ ଜାଣିପାରୁଥିବେ, ମୁଁ ଆଉ ଆପଣଙ୍କ ବା କ'ଣ କହିବି। ସିଏ ହେଉଛି ଛୋଟ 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 ପିଲା, ତ ଯେଉଁମାନଙ୍କର ବାପା ମା' ନଥିବେ, ଅନାଥ ଅଛନ୍ତି, ସେଇମାନଙ୍କ ପାଖକୁ ବର୍ତ୍ତମାନ ଆସି ଆମେ କିଛି ମୁହୂର୍ତ୍ତ ପାଇଁ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାଙ୍କର ବେଡ଼୍, ଏଇଠି ହିଁ ଶୁଅନ୍ତି ସେମାନେ। ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଆମର ସରିଗଲା।
ଆମକୁ ଛାଡ଼ିଲାନି ସେ ଛୁଆଟା।
ଫାଇନାଲି ଆମେ ସମସ୍ତେ ଆସି ପହଞ୍ଚିଲେ।
ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ, ବରଯାତ୍ରୀରୁ ଆମେ ହେଉଛି ଦିବାକର ଭାଇଙ୍କ ଧରା ସରିଗଲା।
ତାଙ୍କ କେତେଟା ଛୁଆ ଗଣିଲ? 19ଟା ଛୁଆ।
ବର ଧରା ସରିଗଲା, ଆଉ ତାଙ୍କର କେତେଟା ପିଲା ଛୁଆ ବି ଦେଖିଲେ।
ତାଙ୍କର ଟୋଟାଲ 25ଟା ଛୁଆ।
19ଟା ଛୁଆ ନା?
25ଟା ଛୁଆ, ଆଉ ତିନି ଜଣ ଯାଇଛନ୍ତି ବାଇରେ।
କ୍ରିକେଟ ଟିମ୍ ବନେଇଲା ନା ସେ ମୋର।
ଗୋଟେ ବର୍ଷ ଭିତରେ 25ଟା ଛୁଆ।
ଯିବା ଦରକାର ନାହିଁ, ମୋ ତମ୍ବୁ ଆଣିକି ଦିଅ, ମୁଁ ପଡି ପଡି ଯାଇଛି ମୋ ଘର।
ମାଉସୀ, ଏତେ ଯୋଉ ଗରମ ହେଲା କଣ ପାଇଁ?
ତମ୍ବୁ ନେଇକି ପଳେଇ ନା ସାର୍ ଘରୁ ଏଠିକି।
ମୁଁ ପଇସା ନାହିଁ ବୋଲିକି ମୋ ନାନୀ ମତେ ତମ୍ବୁ କିଣିକି ଦେଇଛି।
ଟୁଲି ଗେଟ୍ ପାଖରେ ଅଛି ନା ଏଠି?
ଆଁ?
ଟୁଲି ଗେଟ୍ ଆଉ ସେଇଠି ରହିଲନି, ମାଗିଥାନ୍ତୁ।
ମାଗିଥାନ୍ତି କି? ମୁଁ ମାଗିବି କାଇଁ? ମୁଁ କେତେ ଭିକାରୀ କି?
ଭିକାରୀ କଥା
ମୋର ପୁରା ଏଇ ପୁରା ପୁଅ ଗୁଡାକ ରାହାଗିଳାକୁ ବାହାଗିଳା ଠିଆ ହେଇଛି ସବୁ।
ଆଜିକା ଡେଟ୍ରେ କେହି ଭିକାରୀ ନାହାନ୍ତି। ଭିକାରୀ ମାନେ ତ ବର୍ତ୍ତମାନ ଉପରେ।
ଷ୍ଟାଣ୍ଡାର୍ଡ ଭିକାରୀ ତୁ।
ମୁଁ ତ କଟର ଭିକାରୀ।
ଏଇ ଏକ ନମ୍ବର ଅଛି। ଚୁପ୍! ଚୁପ୍!
ଆମ ଲକ୍ଷ୍ମୀ ମା, କଣ କହୁଛ ତମେ?
ପାର୍କ ମୋର ଯିବିନି କି ମୋର ଯେ ଜିନିଷ ପାଇଁ ଆଇଛି ମୋ ସେ ଜିନିଷ ମତେ ଆଣିକି ମୁଁ ଆସିକି।
ବରଯାତ୍ରୀରେ ଖାଇତେ ମିଳିଲା।
ଏ ସେ ତ ହଉନି, ଦେ ଦେ।
ଦଉନ ନନାଙ୍କୁ ଦିଅ।
ଜମା ଦିଅନି, ଜମା ଦିଅନି।
ପକେଇ ଦିଅ, ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ।
ଏ,
ହଁ, ଦେ।
ଏଇ ଧରି।
ହଁ।
ମାର।
କ୍ୟାମେରା ହଉଛି, ଏଇଟା କେଟି ତ।